ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଯୋଜନା ଚାଲିଛି, ଯେଉଁ ଯୋଜନା ନାଁ ରଖାଯାଇଛି ସୌର ଜଳନିଧି ଯୋଜନା। ସୌର ଜଳନିଧି ଯୋଜନାରେ ଆପଣମାନଙ୍କ ଚାଷ କାର୍ଯ୍ୟ କରିବା ପାଇଁ ଆପଣଙ୍କ କ୍ଷେତରେ ସୋଲାର ପମ୍ପ ସେଟ୍ ଲଗାଇ ଦିଆଯାଉଛି ମାଗଣାରେ। ଆପଣ ଯଦି ଏହି ଯୋଜନାରେ ଲାଭ ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ। ଆପଣ ମାଗଣାରେ ପାଇପାରିବେ ସୌର ପମ୍ପ, ମାନେ ସୋଲାର ପମ୍ପ ଆପଣ ମାଗଣାରେ ପାଇପାରିବେ, ଆପଣ ଚାଷ କାର୍ଯ୍ୟରେ ଲଗାଇ ପାରିବେ। ତ ଚାଲନ୍ତୁ ଦେଖିନେବା କିଭଳି ଭାବରେ ଆପଣ ଏ ସୌର ପମ୍ପ ପାଇପାରିବେ, ତା ଦେହରେ କ'ଣ କ୍ୟାଟାଗୋରୀ ରହିଛି, ଚାଷୀମାନଙ୍କ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ଅଛି ଆଉ ଏବେ ବର୍ତ୍ତମାନ ଅନଲାଇନରେ ଆପ୍ଲାଏ ଚାଲିଛି, ଆପଣ କିଭଳି ଭାବରେ ମଧ୍ୟ ଅନଲାଇନରେ ଆପ୍ଲାଏ କରିପାରିବେ, ଆପଣଙ୍କୁ ସୌର ପମ୍ପ ସେଟ୍ ମିଳିଯିବ, ଯେଉଁଟାକି ଆପଣ ଚାଷ କାର୍ଯ୍ୟ କରିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଦେଖିନେବା କି ଆପଣ ଏ ସୌର ପମ୍ପ ସେଟ୍ କିଭଳି ଭାବରେ ପାଇବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ସୋଲାର ପମ୍ପକୁ କ୍ଷେତରେ ଲଗାଇବା ପାଇଁ ଚାହୁଁଛନ୍ତି ଏବଂ ଅନଲାଇନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲ ହେଉ କିମ୍ବା ଆପଣଙ୍କ କମ୍ପ୍ୟୁଟର ହେଉ, ଆପଣ ଓପନ୍ କରିନେବେ ଗୁଗଲକୁ। ସେଠାରେ ଓପନ୍ କରିନେବେ। ଗୁଗଲ ଓପନ୍ କଲା ପରେ ଏଇଠି ଆପଣ ସର୍ଚ୍ଚ ବାରରେ ଲେଖିବାକୁ ପଡ଼ିବ odisha.nic.in। ଏଇଠି ଆପଣ ସର୍ଚ୍ଚ ବାର ଓପନ୍ କରିନେବେ, ଏଠି ଲେଖିଦେବେ odishasolarpump.nic.in। ଦେଖନ୍ତୁ, odishasolarpump.nic ଲେଖିଦେଲେ ମଧ୍ୟ ଆସିଯିବ ଏଇଭଳି। ତାପରେ ନେକ୍ସଟ କରିଦେବେ। ସର୍ଚ୍ଚ କଲା ପରେ ଏଇଭଳି ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏଠି ଲେଖା ହେଇଛି ଏଗ୍ରିକଲଚର ଫୁଡ୍ ଆଣ୍ଡ ପ୍ରଡକ୍ସନ୍ ଲେଖା ହେଇଛି ସବା ଉପରେ ଯେଉଁଟା ଲେଖା ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟର ମେନ୍ ୱେବସାଇଟ୍, ଯେଉଁଟା ସୋଲାର ପମ୍ପ ଏଥିରେ ବୁକିଂ କରାଯାଉଛି। ତା ତଳକୁ ମଧ୍ୟ ଲେଖା ହେଇଛି, ଦେଖନ୍ତୁ, solarpump.nic.in ଲେଖା ହେଇଛି ତଳକୁ। ଆପଣ ସେଟାକୁ ଓପନ୍ କରିନେବେ। ଓପନ୍ କଲା ପରେ ଇଏ ଆପଣଙ୍କୁ ଆଉ ଗୋଟେ ନୂଆ ପେଜ୍, ଦେଖନ୍ତୁ, ଏଇଭଳି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଇଭଳି ଗୋଟେ ଗଭର୍ଣ୍ଣମେଣ୍ଟର ନୂଆ ପେଜ୍ ଓପନ୍ ହେଇଯିବ। ଏଇ ପେଜ୍ରେ ଏଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ କ୍ଷେତ୍ରରେ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଠି ଆପ୍ଲାଏ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଏଇ ପେଜ୍କୁ ଆସିଯିବେ, ଏଇ ପେଜ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଉପରେ ଦେଖନ୍ତୁ ଲେଖା ହେଇଛି ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ଉପରେ ସବା ଉପରେ ଲେଖା ହେଇଛି ଆପ୍ଲାଏ ଅନଲାଇନ୍। ଆପଣ ଆପ୍ଲାଏ ଅନଲାଇନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ଆଉ ଗୋଟେ ପେଜ୍କୁ ଆପଣଙ୍କୁ ନେଇଯିବ। ଏଇଠି ଆପଣଙ୍କୁ କ'ଣ କ୍ୟାଟାଗୋରୀ ଥିବା ଦରକାର ଅଛି, ଆପଣ ଯଦି ସୋଲାର ପମ୍ପ ପାଇବେ ତାହେଲେ ଆପଣ କ'ଣ କ'ଣ କ୍ୟାଟାଗୋରୀ ଥିବା ଦରକାର ଅଛି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କ ପାଖରେ ଅଧ ଏକର ଜମି ଥିବା ଦରକାର। ଆପଣଙ୍କ ପାଖରେ ଅଧ ଏକରରୁ ଅଧିକା ଜମି ଥିବା ଦରକାର ଏବଂ ଆପଣଙ୍କ ଜମିରେ କରେଣ୍ଟ ନଥିବା ଦରକାର ଏବଂ ଆପଣଙ୍କ ଜମିରେ ଗୋଟିଏ କୂଅ ଥିବା ଦରକାର। ଯଦି ଆପଣଙ୍କ ଜମିରେ ଗୋଟେ କୂଅ ଅଛି, ଆପଣଙ୍କ ଜମିରେ କରେଣ୍ଟ ଯାଇନାହିଁ ଏବଂ ଆପଣଙ୍କର ଅଧ ଏକରରୁ ଅଧିକା ଜମି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏଇଭଳି ପେଜ୍କୁ ଆସିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ପ୍ରୋସିଡ୍ ଲେଖା ହେଇଛି ପ୍ରୋସିଡ୍। ଏଇ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠିକି ଆପଣ ମାଗୁଛି ଫାର୍ମର ଆଇଡ଼ି ମାଗୁଛି। ତ ଫାର୍ମର ଆଇଡ଼ି ଏଠି ଆପଣଙ୍କୁ ମାରିଲା ପରେ ଆପଣଙ୍କ ଜମି ଆପଣଙ୍କ ଡିଟେଲ୍ସ ଦେଖେଇବ। ଆପଣ ପ୍ରଥମେ ଫାର୍ମର ଆଇଡ଼ି ମାରିନେବେ। ଯଦି ଆପଣଙ୍କ ପାଖରେ ଫାର୍ମର ଆଇଡ଼ି ନାହିଁ, ଦେଖନ୍ତୁ, ଫାର୍ମର ଆଇଡ଼ି ଯଦି ଆପଣଙ୍କ ପାଖରେ ନାହିଁ, ତେବେ ନିଶ୍ଚିନ୍ତ କମେଣ୍ଟ କରିବେ, ଆମେ କହିଦେବୁ ଆପଣଙ୍କୁ କିଭଳି ଭାବରେ ଆପଣ ଫାର୍ମର ଆଇଡ଼ି ବନେଇ ପାରିବେ। ତ ଫାର୍ମର ଆଇଡ଼ି ଥିଲେ ଆପଣମାନେ ବହୁତ କିଛି ସରକାରୀ ସୁବିଧା ପାଇପାରିବେ, ସବସିଡ଼ି ପାଇପାରିବେ, ଯଦି ଆପଣଙ୍କ ପାଖରେ ଫାର୍ମର ଆଇଡ଼ି ଥିବ। ମାନେ ଫାର୍ମର ଆଇଡ଼ି କହିବାକୁ ଗଲେ ଚାଷୀର ପରିଚୟ ପତ୍ର। ଜଣେ ଆପଣ ଚାଷୀ ବୋଲି ଆପଣଙ୍କ ସେଇଟା ଆଇଡ଼ି ଥିବା ଦରକାର। ଆପଣ ଯଦି ପାଇବେ ସବସିଡ଼ି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଫାର୍ମର ଆଇଡ଼ି ଗୋଟେ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଫାର୍ମର ଆଇଡ଼ି ମାରିଦେଉଛି। ଫାର୍ମର ଆଇଡ଼ି ମାରିଲା ପରେ ଇଏ ଆପଣଙ୍କୁ ନେକ୍ସଟ ପେଜ୍ ଗୋଟେ ନେଇଯିବ, ଯେଉଁଠିକି ଆପଣ ଆପଣଙ୍କ ଜମି କେତେ ଅଛି, ଜମିର ପରିମାଣ ହରିକା ଆପଣଙ୍କୁ ଦେବାକୁ ପଡ଼ିବ। ଏଇଠି ଆଗ ଫାର୍ମର ଆଇଡ଼ି ମୁଁ ମାରି ନେଉଛି। ଫାର୍ମର ଆଇଡ଼ି ମାରିଦେଲା ପରେ ତାପରେ ଦେଖିବା। ଦେଖନ୍ତୁ, ଫାର୍ମର ଆଇଡ଼ି ମାରିଲା ପରେ ଆପଣ ଏଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲା ପରେ ଇଏ ସର୍ଚ୍ଚ ନେବ। ଟିକେ ସମୟ ଆପଣ ୱେଟ୍ କରିନେବେ, କାରଣ ଏଠି ଜଣାଯିବନି। ଆପଣ ସର୍ଚ୍ଚରେ ଚାଲୁଥିବ କିନ୍ତୁ ଜଣାଯାଉନଥିବ। ଆପଣ ଭାବୁଥିବେ ସର୍ଚ୍ଚରେ ନାହିଁ, କିନ୍ତୁ ଆପଣ ମାରିଲା ପରେ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ଏ ସର୍ଚ୍ଚ ମରାଯାଇଛି। ତାପରେ ଦେଖନ୍ତୁ, ଏଇଭଳି ଗୋଟେ ନୂଆ ପେଜ୍ ଆପଣ ଆଗକୁ ଖୋଲିଗଲା। ଏଇଭଳି ଗୋଟେ ନୂଆ ପେଜ୍ ଖୋଲିଗଲା। ଯେଉଁ ଫାର୍ମର ଆଇଡ଼ି ମୁଁ ଦେଇଥିଲି, ସେ ଚାଷୀର ଡିଟେଲ୍ସ ଏଠି ଆସିଗଲା, ଚାଷୀଙ୍କ ନାଁ ଆସିଗଲା, ଚାଷୀଙ୍କ ବାପା ନାମ ଆସିଗଲା। ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଧରିକି ଆପଣ ଫିଲ୍ଅପ୍ କରିନେବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ରହୁଛନ୍ତି, ତାର ଡିଷ୍ଟ୍ରିକ୍ଟ, ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତ ସବୁ ଆପଣ ଏଠି ଫିଲ୍ଅପ୍ କରିନେବେ। ଏଇଠି ଆପଣ ଦେଖନ୍ତୁ, ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣ ବ୍ଲକ ସିଲେକ୍ଟ କରିବେ। ତାପରେ ଆପଣ ଗ୍ରାମ ପଞ୍ଚାୟତ, ଆପଣ ଯେଉଁ ଗ୍ରାମ ପଞ୍ଚାୟତରେ ରହୁଛନ୍ତି ତା ତଳକୁ ଆସିଯିବ, ଆପଣ ଗ୍ରାମ ପଞ୍ଚାୟତ ଦେଇଦେଲେ। ତାପରେ ଆପଣ ଭିଲେଜ୍ ନାଁ ଦେଇଦେବେ, ଆପଣ ଯେଉଁ ଭିଲେଜରେ ରହୁଛନ୍ତି ସେ ପଞ୍ଚାୟତର ସେ ଭିଲେଜ୍ ନାଁ ଆପଣ ଦେଇଦେଲେ। ତାପରେ ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ଆପଣ ଏଠି ମୋବାଇଲ ନମ୍ବର ଯେଉଁଟା ଆପଣଙ୍କ ମୋବାଇଲ ନମ୍ବର ଆପଣ ଚଲାଉଥିବେ, ସେଇ ମୋବାଇଲ ନମ୍ବର ଏଠି ଆପଣ ଦେଇଦେଲେ। ଦେଇଦେଲା ପରେ ଏଠି ନେକ୍ସଟ ଆସିବ। ଦେଖନ୍ତୁ, ଯେତିକି ଏତକ ଦିଆ ସାରିଲା ପରେ ଏଠି ନେକ୍ସଟ ବଟନ୍ ଅଛି, ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ।
ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆସିଗଲା, ବହୁତ କିଛି ଅପସନ୍ ଆସିଯାଉଛି, ଯେଉଁଟାକି ଆପଣଙ୍କର ଖାତା ନମ୍ବର ଦେବାକୁ ପଡ଼ିବ, ଆପଣ ପ୍ଲଟ୍ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କର ଜମିର ଖାତା ନମ୍ବର, ପ୍ଲଟ୍ ନମ୍ବର, ଆପଣ ଏସବୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଏଠି ଆପଣଙ୍କ ଜମି ନମ୍ବର, ଖାତା ନମ୍ବର ଏଠି ଆପଣ ଦେବାକୁ ପଡ଼ିବ। ଉପରେ ଏଠି ଗୋଟା, ତା ତଳକୁ ଏଠି ଦୁଇ ଜାଗା ଦେଖନ୍ତୁ, ଏଠି ଲେଖା ହେଇଛି। ଆପଣ ଏଠି ଦେଇଦେଲା ପରେ, ଆପଣ ୟାକୁ ଦେଇସାରିବେ ଯେତେବେଳେ, ଏଠି ଦେଖନ୍ତୁ ତଳେ ଲେଖା ହେଇଛି ସବମିଟ୍ ଲେଖା ହେଇଛି। ଆପଣ ସେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ବୁକିଂ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳେ ବୁକିଂ ହେଇଯିବ, ବୁକିଂ ହେଇଗଲା ପରେ ଦେଖନ୍ତୁ, ଏଠି ଗୋଟେ ସବା ଉପରେ ଆପଣଙ୍କୁ ଦେଖେଇବ ଆପ୍ଲିକେସନ୍ ନମ୍ବର। ଯେଉଁ ଆପ୍ଲିକେସନ୍ ଆପଣ ଏଣ୍ଟ୍ରି କଲେ, ସେ ଆପ୍ଲିକେସନ୍ର ନମ୍ବର ଗୋଟେ ଦେଖେଇବ ସବା ଉପରେ। ଦେଖନ୍ତୁ, ଏଠି ଗୋଟେ ଆପ୍ଲିକେସନ୍ ନମ୍ବର ଦେଖୁଛି। ଏ ଆପ୍ଲିକେସନ୍ ନମ୍ବରଟିକୁ ଆପଣ ଫୋନ୍ରେ ସେଭ୍ କରି ରଖିବେ, ନାହିଁ ତ ଆପଣ ଆକୁ ସ୍କ୍ରିନସଟ୍ ମାରିଦେବେ, ନାହିଁ ତ ଆପଣ ଖାତାରେ ଏ ନମ୍ବରଟିକୁ ଆପଣ ଲେଖି ରଖିବେ। ଏ ନମ୍ବରଟି ଆପଣଙ୍କର କାମରେ ଆସିବ। ଆପଣ ଯେତେବେଳେ ଚାହୁଁଛନ୍ତି ସୋଲାର ପମ୍ପ ଗୋଟେ ଆଣିବା ପାଇଁ, ତାପରେ ଆପଣ ଏଇଭଳି ପ୍ରୋସେସ୍ରେ ଯିବେ। ତାପରେ ଆପଣଙ୍କର ବୁକିଂ ହେଇଯିବ। ବୁକିଂ ହେଇଗଲା, ସୋଲାର ପମ୍ପ ଗୋଟିଏ ଆପଣଙ୍କ ଘରକୁ ଆସିଯିବ, ଯେଉଁଟାକି ଆପଣ କ୍ଷେତରେ ଲଗେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ କ୍ଲିଅର ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତେବେ ତଳେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ କମେଣ୍ଟ କଲେ ଆମେ ନିଶ୍ଚିନ୍ତ ଆପଣଙ୍କ କମେଣ୍ଟର ଉତ୍ତର ରଖିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।